ନମସ୍କାର, ମି ନ୍ୟୁଜ୍ ଓଡ଼ିଶାର ଆମେ ଅଛୁ ଆପଣଙ୍କ ସାଥିରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଅବହେଳିତ ବା ଅସୁବିଧାରେ ଥିବା ଜନସାଧାରଣମାନଙ୍କର କଥାକୁ ପ୍ରଶାସନ ପାଖରେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପାଳଦା ଗ୍ରାମରେ ଆମେ ପହଞ୍ଚିଥିଲୁ, ଯେଉଁ ଗ୍ରାମ କି ପାଳଦା ପଞ୍ଚାୟତ ଆଦର୍ଶ ପଞ୍ଚାୟତ ରୂପେ ପରିଗଣିତ ହୋଇସାରିଛି। ଆସନ୍ତୁ ଦେଖିବା ସେଇ ଗ୍ରାମର 52 ବର୍ଷର ଭିନ୍ନକ୍ଷମ ଯୁବତୀ ଅଞ୍ଜନା ଖୁଣ୍ଟିଆଙ୍କର କ'ଣ ରହିଛି ଅସୁବିଧା।
ଏ ହେଉଛି ଅଞ୍ଜନା ଖୁଣ୍ଟିଆଙ୍କର ବାସଭବନ, ଯେଉଁ ଘରେ ନା ଅଛି ଛାତ ନା ଅଛି ଛପର। ଛିଣ୍ଡା ଜରି ପାଲ ଖଣ୍ଡେ ପକେଇ ଦୁଃଖ କଷ୍ଟରେ କଟଉଛନ୍ତି ତାଙ୍କର ଜୀବନ।
ଅସୁବିଧା ଭାଙ୍ଗିଲା ପରେ ତ ବାପା ମରିଗଲା ପରେ ଭାଇମାନେ ବାହାରେ ଗ୍ରାମ ଛାଡ଼ି ସେ ବାହାରେ ରହନ୍ତି, ସ୍ଥାୟୀ ବସବାସ କରନ୍ତି। ସେଇଠୁ ମୁଁ ଏଠି ଜମିବାଡ଼ି ରକ୍ଷଣାବେକ୍ଷଣ ଚଳେ। ଚଳିଲା ପରେ ଘର ଭାଙ୍ଗିଗଲା, ଗ୍ରାମ ପଞ୍ଚାୟତ ସରପଞ୍ଚ କଲେ ଘର କରିବାକୁ। ସେଇଠୁ ଭାଇ ଆସିଲେ, ଘର ଭଙ୍ଗା ହେଲା, ଛପର ଖୋଲିଲା ପରେ ତାକୁ ଆମେ କହିଲୁ ଇଟା କାନ୍ଥରେ ପିଲର ଦେଇ ଘର କରିବୁ। ଛପର କଲା ପରେ ସବୁ ଦାଦା ଖୁଡ଼ି ମାଡ଼ି ଆସିଲେ, କାହିଁ ଘର କରୁଛ? ଭାଇ କହିଲେ ଘର ତ ଭାଙ୍ଗିଗଲା, ଆଉ ଆମେ ବହୁତ ଦିନ ରହି ଆସିଛୁ, ଘର ଖଣ୍ଡେ କରିବୁ, ଆଉ ସେମିତି କ'ଣ ହେଉଛ? ତାପରେ ତାଙ୍କ ତିନି ପୁଅ ଅଶୋକ ଖୁଣ୍ଟିଆ, ପବିତ୍ର ଖୁଣ୍ଟିଆ, ପବିତ୍ର ଖୁଣ୍ଟିଆ ଭିଡ଼ି ଆସିଲେ, ଠେଙ୍ଗା ଧରି ମାରିବାକୁ ଗଲେ, ତଣ୍ଟିଆ ମାରିଲେ। ସବୁ ତାପରେ ଲେବରମାନଙ୍କୁ ବନ୍ଦ କରିଦେଲେ। ବନ୍ଦ ଯେମିତି ଭାଇ ସବୁ ଅନୁରୋଧ ଯେମିତି କଲେ, ମୋତେ ଭାଇକି ମୋତେ ମାଡ଼ ମାରିଲେ, ତଣ୍ଟିଆ ମାରିଲେ, ଖୁଡ଼ି ବି ମୋତେ ମାଡ଼ ମାରି କୋ ତୋର ଏଠି ସ୍ଥାନ ନାହିଁ, ତୋର ଠାରୁ ଲୋପ ହେଲା, ଶେଷ ହେଲା ଜାଣି। ତାପରେ ଆମେ ବାଧ୍ୟ ହେଇ ପୋଲିସଙ୍କ କତିକି ଗଲୁ। ପୋଲିସଙ୍କୁ ଗଲା ପରେ ପୋଲିସ କିଛି ସମସ୍ୟାର ସମାଧାନ କଲେ। ତାଙ୍କ
ଆପଣ ସରପଞ୍ଚକୁ ଜଣେଇଥିଲେ ଆଜ୍ଞା?
ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛୁ। ଜଣାଇଲା ପରେ ସେ କୌଣସି ସମାଧାନ କରୁନାହାନ୍ତି କି ଶୁଣୁନାହାନ୍ତି। ତାପରେ ସେମାନେ କ'ଣ କଲେ, ତାପରେ ମୁଁ ବାଧ୍ୟ ହେଇକିରି ଥରେ ଯାଉଛି ପାଲ ବାନ୍ଧିବାକୁ, ସେ ତା ତମ ବାଟରେ ଘେରିକି ଯାଛା ଦେଇ କହିଲା। ତାକୁ ଲୋକ କହିଲେ କାହିଁ ଝିଅଟା କହୁଛ ନା, ତାକୁ ଗାଡ଼ି ଚଢ଼ି ମାରି ଦେଇଥାନ୍ତି, କିନ୍ତୁ ବଞ୍ଚିଗଲା।
କେତେ ଦିନ ହେଲାଣି, କେତେ ତାରିଖର ଘଟଣା ଇଏ?
ଇଏ ବାତ୍ୟା ପରେ, ଏ ଯେଉଁ ବାତ୍ୟା ପରେ 2 ଦିନ ପରେ ମୂଲିଆ ପାଖକୁ ଯାଉଥିଲି ଗ୍ରାମ ପଞ୍ଚାୟତ ପାଖକୁ ଜଣେ।
ଯେତେବେଳେ ଘର କରୁଥିଲେ, ଯେତେବେଳେ ମାରିଲେ ଆପଣଙ୍କୁ କିଏ, କେତେ ତାରିଖର ଘଟଣା?
2 ତାରିଖ ଘଟଣା, 2 ତାରିଖ ଘଟଣା। ଏଫଆଇଆର୍ ଥାନାକୁ ସେଇଦିନ ଯାଇ ଏଫଆଇଆର୍ କଲୁ। କେହି ଅଭିଯୋଗ ଶୁଣିଲେନି, କେହି ଅଭିଯୋଗ ଶୁଣିଲେନି ନା। ହଁ, ସରପଞ୍ଚ କହିବାରୁ 20,000 ଟଙ୍କା ଆକାଉଣ୍ଟ ଆସିଲା। ସରପଞ୍ଚ କହିଲେ ଟଙ୍କା ଆସି, ଟଙ୍କା ଉଠେଇକିରି ଘର ତ କରିବା ବାହାରିଛି, ଏମିତି ପରିସ୍ଥିତି ସୃଷ୍ଟି କଲେ। ତାପରେ ଗାଁର ସମସ୍ତ ୱାର୍ଡ଼ ମେମ୍ବର ସରପଞ୍ଚ ଜଣେଇଲି, ପୋଲିସ କେହି କିଛି ଶୁଣୁନାହାନ୍ତି। ଏବେ ମୁଁ ବହୁତ କଷ୍ଟରେ ଏଇ ଘରେ ଭଙ୍ଗା ଘରେ ଏ ବାର ପଡ଼ିଶୀ ଶୁଣିଲା, ସେ ପଡ଼ୋଶୀମାନଙ୍କ ସହିତ ବହୁତ କଷ୍ଟରେ ଚଳୁଛି।
ଆପଣ ଏବେ ସରକାରଙ୍କ ପାଖରେ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଅଭିଯୋଗ କରୁଛି ଆର ବିହିତ ପଦକ୍ଷେପ ନେଇ ବିହିତ କିଛି ପଦକ୍ଷେପ ନିଅନ୍ତୁ, ସମାଧାନ କରନ୍ତୁ। ବହୁତ ଆଶା ସେମାନେ ଯେ ଉଚିତ ନ୍ୟାୟ ଦେବେ କି ସମସ୍ୟାର ସମାଧାନ କରିବେ, ମୋର ଆଶା ଭରସା। ଯଦି ନ କରିବେ, ପଦକ୍ଷେପ ନ ଦେବେ, ନ ନିଅନ୍ତି, ତାହେଲେ ବାସଗୃହ ନ କରିଦିଅନ୍ତି, ତାହେଲେ ମୁଁ ଇଚ୍ଛା ବିରୁଦ୍ଧରେ ମୃତ୍ୟୁବରଣ କରିବାକୁ ଚାହେଁ। ଆଉ
ଶୁଣିଲେ ତ ନିଜ ସମ୍ପର୍କୀୟମାନେ କେମିତି ଦାଉ ସାରିଛନ୍ତି, ତାକୁ କ୍ୟାମେରା ଆଗରେ ବଖାଣୁଛନ୍ତି ଅସହାୟ ଦିବ୍ୟାଙ୍ଗ ମହିଳା। ସମ୍ପତ୍ତି କହିଲେ ଜରିପାଲ ଥିବା ଘର ଖଣ୍ଡିଏ, ସେ ପୁଣି ବିପଦ ସଙ୍କଟ ଅବସ୍ଥାରେ ରହିଛି। ଦେଖୁଛନ୍ତି ତ କାନ୍ଥ ଫାଟି ଆଁ କରିଛି, ଯେଉଁଠିକି ଦୁଃଖେ ସୁଖେ ମୁଣ୍ଡ ଗୁଞ୍ଜୁଥିଲେ ଅଞ୍ଜନା। ଗତ ବର୍ଷ ସରପଞ୍ଚଙ୍କ ପ୍ରଚେଷ୍ଟାରେ ପ୍ରଶାସନଙ୍କ ନଜର ପଡ଼ିଥିଲା ଅଞ୍ଜନାଙ୍କ ଉପରେ। ତାଙ୍କ ନାମରେ ଆସିଥିଲା ଇନ୍ଦିରା ଆବାସ ଯୋଜନା। ସେ ସେହି ଇନ୍ଦିରା ଆବାସ ପଇସାରେ ଘର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ଘର କରେଇ ଦେଉନାହାନ୍ତି ଏବଂ ଘର କାମ ଆରମ୍ଭ କଲା ବେଳକୁ ତାଙ୍କର ଦାଦା, ଖୁଡ଼ି ଓ ଦାଦାଙ୍କ ତିନି ପୁଅ ଝଗଡ଼ା କରି ମାରପିଟ କରିଥିବାର ଥାନାରେ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ନେମାଳ ଥାନାରେ ପହଞ୍ଚି ଭାରପ୍ରାପ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ଭାରପ୍ରାପ୍ତ ଅଧିକାରୀ କହିଥିଲେ, ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଅସହାୟ ଦିବ୍ୟାଙ୍ଗଙ୍କୁ ଆଇନ ଅନୁସାରେ ନ୍ୟାୟ ଦେବେ।